ନମସ୍କାର, ତାଜା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ପାକିସ୍ତାନ ମସଜିଦରେ ଆତ୍ମଘାତୀ ବିସ୍ଫୋରଣ, 30 ମୃତ, 50ରୁ ଅଧିକ ଆହତ। ପୋଲିସର ତଦନ୍ତ ଜାରି। ପୁଣି 5 ଦିନିଆ ରିମାଣ୍ଡରେ ରସିକିଆ ନକଲି ଡାକ୍ତର। ଆର୍ଥିକ କାରବାର ନେଇ ଖୋଳତାଡ଼ କରିବ ପୋଲିସ। ରାଜଧାନୀରେ ଜଘନ୍ୟ ହତ୍ୟାକାଣ୍ଡ, ଇଟାରେ ଛେଚି ହତ୍ୟା ପରେ ପୋତିଦେଲେ ଦୁର୍ବୃତ୍ତ। ପ୍ରତିଶୋଧ ପରାୟଣ ହେଲେ ୟୁକ୍ରେନ୍ ନାବିକ, ରୁଷ ମାଲିକର ଜାହାଜ ଡୁବାଇବାକୁ ଉଦ୍ୟମ। ଏବଂ ରିଲିଜ୍ ହେଲା ଟାଇଗର 3ର ଟିଜର। ଆସନ୍ତା ବର୍ଷ ଇଦ୍ରେ ମୁକ୍ତିଲାଭ କରିବ ଫିଲ୍ମ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଅପରାଧ। କେବଳ ଅପରାଧ ନୁହେଁ, ଅପରାଧୀଙ୍କ ଦୌରାତ୍ମ୍ୟ ବି ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଯୁବକଙ୍କୁ ନିର୍ମମ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ମୁଣ୍ଡାସାହି ଟାଙ୍କି ନିକଟରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ମୃତ ଯୁବକ ଜଣକ ହେଉଛନ୍ତି ମୁକେଶ ଚୌଧୁରୀ। ଗୁରୁବାର ରାତିରେ କେହି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଥିବା ଅନୁମାନ କରାଯାଉଛି। ଇଟାରେ ଛେଚି ହତ୍ୟା କରିବା ପରେ ଇଟା ଭିତରେ ପୋତି ଦେଇଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଉଛି, ହତ୍ୟାକାଣ୍ଡର କାରଣ ପୂର୍ବର ଶତ୍ରୁତା। ରସିକିଆ ନକଲି ଡାକ୍ତର ରମେଶ ଚନ୍ଦ୍ର ସ୍ୱାଇଁ ପୁଣି ଥରେ 5 ଦିନିଆ ରିମାଣ୍ଡରେ ଯାଇଥିବା ଜଣାପଡ଼ିଛି। କଡ଼ା ସୁରକ୍ଷା ଭିତରେ ଝାଡ଼ପଡ଼ା ଜେଲରୁ ରମେଶକୁ ରିମାଣ୍ଡରେ ନେଇଛି ମହିଳା ଥାନା ପୋଲିସ। ଏହି 5 ଦିନିଆ ରିମାଣ୍ଡ ସମୟରେ ପୁଲିସ ରମେଶର ଆର୍ଥିକ କାରବାର ନେଇ ଖୋଳତାଡ଼ କରିବ ବୋଲି ଜଣାପଡ଼ିଛି। ରିମାଣ୍ଡ ସମୟରେ ରମେଶର ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯିବ। ପରବର୍ତ୍ତୀ ସମୟରେ ରମେଶର ଭଉଣୀକୁ ରିମାଣ୍ଡରେ ନେବା ପାଇଁ ପୁଲିସ ଯୋଜନା କରୁଛି। ନକଲି ଡାକ୍ତର ଶ୍ରୀ ସ୍ୱାଇଁ ଗିରଫ ଘଟଣାରେ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଅଧିକ ତଦନ୍ତ କରୁଛି। ଟିମ୍ରେ ମହିଳା ଥାନା, ସାଇବର ସେଲ୍, ଆଣ୍ଟି ଫ୍ରଡ୍ ସେଲ୍କୁ ନେଇ ଏହି ଟିମ୍ ଗଠିତ ହୋଇଛି। ଠକ ଡାକ୍ତର ରମେଶ ସ୍ୱାଇଁ ସମ୍ପର୍କରେ ପୁଲିସକୁ ଅନେକ ତଥ୍ୟ ମିଳିଛି। ତେଣୁ ପୁଲିସ ରମେଶକୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିଥିଲା। ଅଭିଯୁକ୍ତ ରମେଶ 30 ବର୍ଷ ଭିତରେ କେଉଁଠି ରହୁଥିଲେ ଓ କାହା କାହା ସମ୍ପର୍କରେ ଆସିଥିଲେ, ସେ ନେଇ ପୋଲିସ ଖୋଳତାଡ଼ କରିବ। ଏଥିପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍ ରାଜ୍ୟ ବାହାରକୁ ଯିବ। ଯେଉଁ ମହିଳା ଓ ଯୁବତୀମାନେ ଏହି ଠକେଇରେ ଶିକାର ହୋଇଛନ୍ତି, ମହିଳା ଥାନାରେ ଅଭିଯୋଗ କରିବା ପାଇଁ ଡିସିପି ଉମାଶଙ୍କର ଦାସ ଅନୁରୋଧ କରିଛନ୍ତି। ରୁଷ ୟୁକ୍ରେନ୍ ମଧ୍ୟରେ ଜାରି ରହିଛି ଜୋରଦାର ଲଢ଼େଇ। ୟୁକ୍ରେନ୍ ରାଜଧାନୀ କିଭ୍କୁ କବ୍ଜା କରିବାକୁ ଭୟଙ୍କର ଆକ୍ରମଣ କରିବାରେ ଲାଗିଛି ରୁଷ। ତେବେ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଜାରି ରହିଥିବା ଯୁଦ୍ଧର ପ୍ରଭାବ ଓଡ଼ିଶାରେ ପଡ଼ୁଛି। ଯୁଦ୍ଧ ଫଳରେ ରାଜ୍ୟରେ ତୈଳ ଦର ମଧ୍ୟ ବୃଦ୍ଧି ପାଇଛି। ପାକିସ୍ତାନର ପେଶାୱାରରେ ଭୟଙ୍କର ବିସ୍ଫୋରଣ। ପେଶାୱାରରେ ଏକ ମସଜିଦରେ ନମାଜ ପାଠ ସମୟରେ ଆତ୍ମଘାତୀ ବିସ୍ଫୋରଣରେ 30 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ଲେଡି ରିଡିଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଦ୍ଧାର କାର୍ଯ୍ୟରେ 15 ଆମ୍ବୁଲାନ୍ସ ନିୟୋଜିତ ଥିବା ସ୍ଥାନୀୟ ଅଧିକାରୀ କହିଛନ୍ତି। ମସଜିଦରେ ନମାଜ ପାଠ ସମୟରେ ଏହି ବିସ୍ଫୋରଣ ଘଟିଛି। ମସଜିଦରେ ପ୍ରବଳ ଭିଡ଼ ସମୟରେ ଜଣେ ବ୍ୟକ୍ତି ନିଜକୁ ଉଡ଼ାଇଛନ୍ତି। ବିସ୍ଫୋରଣ ପୂର୍ବରୁ ପ୍ରଥମେ ଗୁଳିର ଶବ୍ଦ ଶୁଣିବାକୁ ମିଳିଥିଲା। ଏହି ଆତ୍ମଘାତୀ ବିସ୍ଫୋରଣ ପଛରେ କାହାର ହାତ ରହିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ଏବଂ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ସ୍ଥାନୀୟ ଲୋକଙ୍କ ମତରେ ଏହି ଅଞ୍ଚଳରେ ଅନେକ ବଜାର ମଧ୍ୟ ରହିଛି। ସାଧାରଣତଃ ଶୁକ୍ରବାର ନମାଜ ସମୟରେ ଲୋକଙ୍କର ପ୍ରବଳ ଭିଡ଼ ଜମିଥାଏ। କେରଳର କୋଜିକୋଡ଼ରେ ଏକ ହୋଟେଲର ମହିଳା ୱାସରୁମ୍ରେ ମୋବାଇଲ ଫୋନ୍ ଲଗାଇବା ଅଭିଯୋଗରେ ଶୁକ୍ରବାର ଦିନ ଜଣେ ହୋଟେଲ କର୍ମଚାରୀଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ହେଲେ ପଶ୍ଚିମବଙ୍ଗର ଦିନାଜପୁର ଜିଲ୍ଲାର ଖୁର୍କା ନିବାସୀ 20 ବର୍ଷ ବୟସର ତୁଫାଇଲ ରାଜ। ଗୁରୁବାର ବିଳମ୍ବିତ ରାତିରେ କେରଳର କୋଜିକୋଡ଼ ସ୍ଥିତ ଏକ ହୋଟେଲରେ ଜଣେ ମହିଳା ୱାସରୁମ୍କୁ ଯିବାବେଳେ ଏକ କାଗଜରେ ମୋବାଇଲ କ୍ୟାମେରା ଗୁଡ଼ାଇ ହୋଇ ଶୌଚାଳୟର ଝରକା ପାଖରେ ରଖାଯାଇଥିବା ଜାଣିବାକୁ ପାଇଥିଲେ। ସେ ହୋଟେଲ ମାଲିକଙ୍କୁ ଏହି ଘଟଣା ବିଷୟରେ ଅବଗତ କରାଇବା ପରେ ପୋଲିସ ରାଜାକୁ ଗିରଫ କରିଥିଲା। ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ଚରମ ସୀମାରେ ପହଞ୍ଚିଛି। ଉଭୟ ପକ୍ଷରୁ ଧନଜୀବନ ନଷ୍ଟ ହେଉଛି। ଏହା ମଧ୍ୟରେ ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ନିଜ କବ୍ଜାକୁ ନେଇଛି ରୁଷ। ୟୁକ୍ରେନ୍ର ଜାପୋରିଝଜିଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଆଜି ଆକ୍ରମଣ କରିବା ପରେ ରୁଷ ନିଜ କବ୍ଜାକୁ ନେଇଛି। ରୁଷ ଦାଖଲ କରିଥିବା ନେଇ ୟୁକ୍ରେନ୍ ମଧ୍ୟ ସ୍ୱୀକାର କରିଛି। ଆଜି ସକାଳେ ହିଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ହୋଇଥିଲା।
ବିକିରଣ ହେଲେ ଭୟାନକ ପରିସ୍ଥିତି ସୃଷ୍ଟି ହେବା ନେଇ ଆଇଏଇଏ ସତର୍କ କରାଇଥିଲା। ଅନ୍ୟପଟେ ଯୁଦ୍ଧରେ ରୁଷର 33ଟି ଯୁଦ୍ଧ ବିମାନ ଖସାଯାଇଥିବା ଦାବି ୟୁକ୍ରେନ୍ ଦାବି କରିଛି। ଏହାସହ 215ଟି ଟ୍ୟାଙ୍କ ଓ 37ଟି ହେଲିକପ୍ଟର ନଷ୍ଟ କରିଥିବା, ରୁଷର 9166 ସୈନ୍ୟଙ୍କୁ ମାରିଥିବା ନେଇ ୟୁକ୍ରେନ୍ କହିଛି। ଯୁଦ୍ଧ ଚାଲିଛି, ଦୂରତା ବଢ଼ୁଛି। ରୁଷ ବିରୋଧୀ ସ୍ୱର ଯେତିକି ଶାଣିତ, ୟୁକ୍ରେନୀୟଙ୍କ ପ୍ରତିକ୍ରିୟା ସେତିକି। ରୁଷିଆଙ୍କ ଶତ୍ରୁ ମନେ କଲେଣି ୟୁକ୍ରେନୀୟ। ୟୁକ୍ରେନର ଜଣେ ନାବିକ ପାଦ ଆଗରେ। ରୁଷ ମାଲିକର ଜାହାଜ ବୁଡ଼ାଇବାକୁ କରୁଛନ୍ତି ଉଦ୍ୟମ। ୟୁକ୍ରେନ ନାଗରିକ ନାବିକ ଜଣକ ହେଲେ 55 ବର୍ଷୀୟ ତାରସ ଅସ୍ତପଚୁକା। ଅନ୍ୟ ୟୁକ୍ରେନବାସୀଙ୍କ ପରି ତରାସ ମଧ୍ୟ ରୁଷ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। ସେଥିପାଇଁ ସେ କାମ କରୁଥିବା ଜାହାଜର ଇଞ୍ଜିନ୍ ଘରୁ ବୋଲ୍ଟ ଖୋଲିବାକୁ କରିଛନ୍ତି ଚେଷ୍ଟା। ଜାହାଜଟି ସ୍ପେନ୍ର ମଲକୋରାରେ ରଖାଯାଇଥିବା ବେଳେ ଘଟିଛି ଅନ୍ତର୍ଘାତୀ। ତରାସଙ୍କୁ ଗିରଫ କରିଛି ସ୍ପେନ୍ ସିଭିଲ ଗାର୍ଡ। ରବିବାର ଦିନ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଦୁଃଖିତ ନୁହନ୍ତି ତରାସ। କୋର୍ଟରେ ସଫାସଫା କହିଦେଇଛନ୍ତି, ମୁଁ ଅବସୋସ ଅନୁଭବ କରୁନାହିଁ। ଯଦି ସୁଯୋଗ ମିଳେ ତେବେ ବାରମ୍ବାର ଏଭଳି କାର୍ଯ୍ୟ କରିବି ବୋଲି କୋର୍ଟରେ କହିଛନ୍ତି ୟୁକ୍ରେନ ନାବିକ। ଆଉ ନାହାନ୍ତି ଅଷ୍ଟ୍ରେଲିଆର ପୂର୍ବତନ ୱିକେଟ୍ କିପର ରୋଡ୍ ମାର୍ଶ। କଙ୍ଗାରୁ ଟିମ୍ର ମହାନ ଖେଳାଳି ତଥା ୱିକେଟ୍ କିପର ରୋଡ୍ ମାର୍ଶଙ୍କ ଦେହାନ୍ତ ହୋଇଛି। ଶୁକ୍ରବାର 74 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କର ଦେହାନ୍ତକୁ ନେଇ ଅନେକ ମହାନ ବ୍ୟକ୍ତି ଓ ମହାନ ଖେଳାଳି ଶୋକ ବ୍ୟକ୍ତ କରିଛନ୍ତି। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ମାର୍ଶଙ୍କ ଦେହାନ୍ତରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଭାରତୀୟ ଦଳର ପୂର୍ବତନ ବ୍ୟାଟର ଭିଭିଏସ୍ ଲକ୍ଷ୍ମଣ ମାର୍ଶଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିପରି ଅଷ୍ଟ୍ରେଲିଆର ଖେଳାଳି ସେନ୍ ୱାର୍ନ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଏଣିକି ମେଘାଳୟ ସରକାରଙ୍କ ବିନା ଅନୁମତିରେ ରାଜ୍ୟରେ ପଶି ତଦନ୍ତ କରିପାରିବ ନାହିଁ ସିବିଆଇ। କାରଣ ମେଘାଳୟ ସରକାର କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋକୁ ଦିଆଯାଇଥିବା ଅନୁମତି ପ୍ରତ୍ୟାହାର କରିନେଇଛନ୍ତି। ଅର୍ଥାତ୍ ଏଣିକି ରାଜ୍ୟରେ କୌଣସି ନୂଆ ମାମଲା ତଦନ୍ତ କରିବା ପୂର୍ବରୁ ସିବିଆଇ ରାଜ୍ୟ ସରକାରଙ୍କ ଅନୁମତି ନେବା ବାଧ୍ୟତାମୂଳକ ହେବ। କିନ୍ତୁ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ହେଉଥିବା ତଦନ୍ତଗୁଡ଼ିକ ପାଇଁ ଏହି ଅନୁମତି ନେବା ଆବଶ୍ୟକ ପଡ଼ିବ ନାହିଁ। ମେଘାଳୟ ପୂର୍ବରୁ ମିଜୋରାମ ଏବଂ ଏନ୍ଡିଏ ଅଣଶାସିତ ସାତୋଟି ରାଜ୍ୟ ମହାରାଷ୍ଟ୍ର, ପଞ୍ଜାବ, ରାଜସ୍ଥାନ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ କେରଳ ସିବିଆଇ ଯାଞ୍ଚ ପାଇଁ ସହମତି ପ୍ରତ୍ୟାହାର କରିନେଇଥିଲେ। ବଲିଉଡ ଅଭିନେତା ତଥା ସିଙ୍ଗର ଆଦିତ୍ୟ ନାରାୟଣ ଏବଂ ଶ୍ୱେତା ଅଗ୍ରୱାଲ 2020 ଡିସେମ୍ବର 1ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେମାନେ ନିଜର ବୈବାହିକ ଜୀବନକୁ ନେଇ ବହୁତ ଖୁସି ଅଛନ୍ତି। ଏବେ ତାଙ୍କର ଖୁସି ଆଉ ଦ୍ୱିଗୁଣିତ ହୋଇଯାଇଛି, କାରଣ ଦୁହେଁ ଏବେ ମା ବାପା ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଫେବୃଆରୀ 24ରେ ସେମାନେ ମୁମ୍ବାଇସ୍ଥିତ ଏକ ନର୍ସିଂହୋମରେ ସେମାନଙ୍କର ପ୍ରଥମ କନ୍ୟା ସନ୍ତାନକୁ ସ୍ୱାଗତ କରିଥିଲେ। ଏନେଇ ଆଦିତ୍ୟ ତାଙ୍କ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଛନ୍ତି। ଦୁହେଁ ଏବେ ବେଶ୍ ଖୁସି ଥିବା ଜଣାପଡ଼ିଛି। ଏହା ବ୍ୟତୀତ ଆଦିତ୍ୟ କହିଛନ୍ତି କି ସମସ୍ତେ ମୋତେ କହୁଥିଲେ ଯେ ଆମର ପୁଅ ହେବ, କିନ୍ତୁ ମୁଁ ମୋ ହୃଦୟ ସହ ପ୍ରାର୍ଥନା କରୁଥିଲି କି ଆମ ଘରକୁ ଗୋଟେ ଝିଅଟେ ଆସୁ, କାହିଁକି ନା ମୁଁ ଜାଣେ କି ବାପାମାନେ ସେମାନଙ୍କ ଝିଅମାନଙ୍କ ସହିତ ଅତି ନିକଟତର ହୋଇଥାନ୍ତି। ସେଥିପାଇଁ ମୁଁ ବହୁତ ଖୁସି, ମୋ ପାଇଁ ଗୋଟେ ପରୀ ଆସିଛି। ସଲମାନ ଖାଁ ଏବଂ କ୍ୟାଟ୍ରିନା କୈଫଙ୍କ ଅଭିନୀତ ଟାଇଗର 3ର ଟିଜର ଶୁକ୍ରବାର ଦିନ ମୁକ୍ତିଲାଭ କରିଛି। 2023ରେ ସିନେମାରେ ପୁଣି ଗର୍ଜିବ ଟାଇଗର। ଟାଇଗର ଫ୍ରାଞ୍ଚାଇଜ୍ର ଏହା ହେଉଛି ତୃତୀୟ କିସ୍ତି। ସମସ୍ତେ ସମାନ ଯୋଡ଼ିରେ ଅଭିନୟ କରନ୍ତି। ପ୍ରଥମଟି କବୀର ଖାଁଙ୍କ ନିର୍ଦ୍ଦେଶିତ ଏକ ଥା ଟାଇଗର, ଦ୍ୱିତୀୟ ଟାଇଗର ଜିନ୍ଦା ହେ ଅଲି ଅବ୍ବାସ ଜାଫରଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇଥିଲା। ଟାଇଗର 3ର ନିର୍ଦ୍ଦେଶନା ଦେଇଛନ୍ତି ବ୍ୟାଣ୍ଡ ବାଜା ବାରାତ ଖ୍ୟାତିର ମନୀଷ ଶର୍ମା। ଏହି ଫିଲ୍ମ ହିନ୍ଦୀ, ତାମିଲ ଏବଂ ତେଲୁଗୁ ଭାଷାରେ ଏପ୍ରିଲ 21ରେ ଇଦ୍ ଉଲ୍ ଫିଟରରେ ମୁକ୍ତିଲାଭ କରିବ। କ୍ୟାଟ୍ରିନାଙ୍କ ବିବାହ ପରେ ସଲମାନଙ୍କ ବିପକ୍ଷରେ ଏହା ହେଉଛି ତାଙ୍କର ପ୍ରଥମ ଫିଲ୍ମ। ଶ୍ରୀଲଙ୍କା ବିପକ୍ଷରେ ଟେଷ୍ଟ କ୍ୟାରିୟରର 100ତମ ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି ବିରାଟ କୋହଲି। ଏହି ସମୟରେ କୋହଲି ଟେଷ୍ଟ କ୍ରିକେଟରେ 8000 ରନ୍ ପୂରଣ କରିଛନ୍ତି। ମୋହାଲି ଟେଷ୍ଟର ପ୍ରଥମ ଇନିଂସରେ 38 ରନ୍ କରିବା ମାତ୍ରେ କୋହଲି ଏହି ରେକର୍ଡ ନିଜ ନାମରେ କରିଛନ୍ତି। ଟେଷ୍ଟ କ୍ରିକେଟରେ 8000 ରନ୍ କରିବାରେ କୋହଲି ଷଷ୍ଠ ଭାରତୀୟ ଖେଳାଳି। ଏହା ପୂର୍ବରୁ ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ଼, ସୁନୀଲ ଗାଭାସ୍କର, ବୀରେନ୍ଦ୍ର ସେହ୍ୱାଗ ଓ ଭିଭିଏସ୍ ଲକ୍ଷ୍ମଣ ଏହି ସଫଳତା ହାସଲ କରିସାରିଛନ୍ତି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋବାଇଲ ନ୍ୟୁଜ୍ 24/7।